ଗେଲୁ, ଆସୁନ ଖାଇବା ପରା।
ଆରେ, ବ୍ଲଗ ଆରମ୍ଭ ହେଲାଣି?
ହଁ, ଆସ ଖାଇବା।
Good morning.
କାଲି ଯୋଉ କହିଥିଲି ଖାଇବା ବୋଲି।
ଓହୋ, ହଲିସ୍।
ହଲିସ୍ କେକ୍ ଆଉ କେକ୍।
ବଡି ବାହାରି ପଡ଼ିବ। So friends, good morning again, welcome back to my YouTube channel, The Batya Family Vlogs, and welcome to another vlog.
ହଁ। ହେଲା, ଆସ।
କଣ କଣ ଆଜି ଗେଲି ଦଉଛନ୍ତି ଆମକୁ ଖାଇବାକୁ?
ଦେଖୁନ କାଢିଛି।
ବୋପାଲୋ।
ହର୍ଲିକ୍ସ।
ସକାଳୁ ସକାଳୁ ହର୍ଲିକ୍ସ, ଲେସ୍ ଆଉ ଫ୍ରୁଟ କେକ୍ ଖାଇବେ ଆମର ମ୍ୟାଡ଼ାମ। ବାହାର କର, ଭୋକ ବି ଲାଗିଲାଣି। ଆଜି ଆପଣମାନେ ତ ଦେଖିଥିଲେ କାଲି ଏସବୁ ଆମେ ନେଇକି ଆସିଥିଲୁ। ଏସବୁ ବର୍ତ୍ତମାନର ଟିଫିନରେ ଖିଆ ହବ ନା ନାଇଁ?
ତମେ ଖାଇଛ କେକ୍ କେତେଟା?
ଆଜି ସବୁ ସ୍ପେଶାଲ କ'ଣ ଅଛି ରୋଷେଇ ଆଉ ଟିକେ ପରେ ଆପଣମାନଙ୍କୁ ଦେଖେଇବା।
କେଡ଼େ ଗୋଟେ
ହଁ। ଆଉ ମୁଁ କ'ଣ କହିବି, ତମେ ଭାବିଥିଲ କେଡ଼େ ବଡ଼ କେକ୍ ଥିବ କି? ତମର ଦି ପିସ୍, ମୋର ଦି ପିସ୍, ଏଠି କ'ଣ?
ମତେ ଲାଗୁଛି ଟେଷ୍ଟ ହେଇଥିବ ବୋଲି।
ଟେଷ୍ଟ ହେଲେ କ'ଣ ହବ? ପେଟ ତ ଫାଟିଯିବ ଏତିକି ଏତିକିରେ। ମଦୁଆ ମଦୁଆ ଲାଗୁଛି। ତେଲ ଷ୍ଟକ୍ ସରି ନଥିଲା କ'ଣ, ଭଲ ଲାଗୁନି, ସେତେ ଭଲ ଲାଗୁନି। ଚାଲ।
ଖାଇବା ସରିଲା ପରା, ଯୋଉ ମାଛ ଟିକେ ଆଣିବ।
ମାଛ?
ହଁ।
ଆଜି ମାଛ?
ମାଛ ଖାଇବା ଟିକେ।
ହଉ, 5 ମିନିଟ୍ ମୁଁ ଯାଉ ଗଲି ଆଉ ଆସିଲି, ହେଲା। ମ୍ୟାଡ଼ାମ, କ'ଣ କରୁଛ? ନିଅ, 5 ମିନିଟ୍ ହେଇଗଲା ତମର। ହଁ, ନିଅ ତମ ମାଛ। ଯାଅ ମାଛ ତମର ଆଜି ଯାହା ଯାହା ଆଇଟମ୍ କରିବା କଥା କର, ମୁଁ ଯାଉଛି।
ଆଜି କେତେ ପୁରା ଆଇଟମ କରିବି, ଆସ ତମେ।
କେତେ ପ୍ରକାର? ହଉ, ତମେ କର, ମୁଁ ଯାଉଛି। ମ୍ୟାଡ଼ାମ।
ହଁ।
କେତେବେଳେ ରୋଷେଇ ହେଲାଣି? ସବୁ ପ୍ରିପାରେସନ୍ ହେଲାଣି ତ? ସବୁ ହେଇଗଲାଣି?
ହଁ।
କଣ ଗୋଟେ 5 ମିନିଟ୍ ବାହାରୁ ଆସିଲା ପରେ ସବୁ ରେଡ଼ି କରିଦେଲା। ଏଇ ଏଠି ଚାଲିଛି, ମୁଣ୍ଡ ପଡ଼ିଗଲା। ଏପଟେ ସବୁ ମାଛ ଭଜା ବି ସରିଛି। ଏଇଟା କଣ ମାଛ ମଞ୍ଜି?
ଖାଇଦିଅ।
ନହେଲେ ମୁଁ ତମକୁ ତ ଦେଇଥାନ୍ତି, ତମେ ତ କରି କରି ଖାଇଦେଇଛ, ମୁଁ ତମକୁ କାହିଁ ୱେଟ୍ କରିବି?
ନାଇଁ, ହଁ, ଏତେ ଟିକେ ମାଛ ମଞ୍ଜି ମୁଁ ପୁଣି କରି କରି ଖାଇଦେଇଛି।
ଆଉ
ଦେଖ, ମୁଁ ଆଜି କେମିତି ଆଇଟମ ତମେ ଦେଖ, କଲରା ଭଜା।
କାଇଁ ଦେଖଉନ? ଏଇଟା ହେଲା କଲରା ଭଜା।
ଏଇ ରହିଲା ଦହି ବାଇଗଣ।
ଦହି ବାଇଗଣ।
ଆଉ ଗୋଟେ ରହିଲା ପିଆଜ ପଡ଼ିକି କଞ୍ଚାମରିଚ ପଡ଼ି ଚଟଣି ହବ।
ଗୋଟେ ସାଲାଡ ହବ।
ସାଲାଡ ହବ।
ଓହୋ, ଆଉ ମେନ୍ ଆଇଟମଟା?
ହଁ, ପଖାଳ ଭାତଟା ହବ।
ପଖାଳ ଭାତ, ମାଛ ଭଜା, ମାଛ ମଞ୍ଜି ଭଜା, କଲରା ଭଜା, ଦହି ବାଇଗଣ। ଓହୋ, ମାଛ ଭଜାର ସ୍ମେଲ ଆସିଲି ଚାଲ, ମାନେ ଆଜି ଖାଇବାଟା ପୁରା ଜମିଯିବ। କହିବାକୁ ଗଲେ ଆଜି କଣ?
ପଖାଳ ଦିବସ।
ଆଜି ପଖାଳ ଦିବସ ନା? ପଖାଳ ଦିବସ ଅଲରେଡି ପଳେଇଲାଣି। ପଖାଳ ଦିବସ
ପଳେଇ ଆମେ ସେଦିନ ଗୋଟେ ପ୍ରକାର ଆଇଟମ ହେଇଥିଲା, ଆଜି କେତେ ପ୍ରକାର।
ହେଲା। ପଖାଳ ଦିବସରେ ଆମେ ସେଲିବ୍ରେସନ କରିନୁ ନା ପଖାଳ ଦିବସ। ତା ପୂର୍ବରୁ ଆମେ ଯୋଉ ଖାଇଥିଲୁ ସେଇଟା ପଖାଳ ଦିବସରେ, ମାନେ ବାଇ ମିଷ୍ଟେକ୍ ସେଇଦିନ ଆମେ ପଖାଳ ଖାଇଦେଇଛୁ। ତା ପୂର୍ବ ଦିନଟା, ସେଇ ଦିନଟା ଆମେ ଯେତେବେଳେ ଖାଇଲୁ, ଆପଣମାନେ ଭାବିଲେ ଆମେ ପଖାଳ ଦିବସଟା ଗୁରୁବାର ପଡ଼ିଛି, ଆମେ ମାଛ ଖାଇଦେଇଛୁ। ସେମିତି ନୁହଁ। ଆପଣମାନଙ୍କୁ ତ ମୁଁ କହିଥିଲି, କିନ୍ତୁ ଆଜି ସେଇ ପଖାଳ ଦିବସର ସେଇ ସେଲିବ୍ରେସନଟା ହେଉଛି। ଯେହେତୁ ଆଉ କିଛି ଦିନ ପରେ ମ୍ୟାଡ଼ାମ, ମୁଁ ଆଉ ଆମିଷ ଆମେ ଖାଇବୁନି, ତ ସେଥିପାଇଁ ଆଜି ଲାଷ୍ଟ ହେଲା, କିଛି ନାହିଁ ହେଲା, ସେଥିପାଇଁ ଆମେ ଛାଡ଼ିଦେଲୁ, ପୁରା ଟୋଟାଲି ଆମିଷ ଛାଡ଼ିଦେଲୁ ହେଲା। ଆଉ ମ୍ୟାଡ଼ାମ କେବେ କହିବେନି ଆମିଷ ଆଣିବ କି ମୁଁ କେବେ ଆଣିବିନି, ବାସ୍।
ଛାଡ଼ିଦେଲୁ।
ହେଲା, ଟୋଟାଲି।
ଆଇଁଷକୁ ଡିଭୋର୍ସ ଦିଆ ହେଇଗଲା ଆଜିରୁ।
ହଁ, ହଉ, ତମେ ଆମିଷ ଖାଉଛ, ମୁଁ ତମକୁ ଡିଭୋର୍ସ ଦେଇଦେଲି। ତମେ ଏଠୁ ଚାଲ, ମୁଁ ଖାଇବି।
ତମେ ଯାହା ସେକା।
ମୁଁ ଭେଜିଟେରିଆନ, ତମେ ନନ୍ ଭେଜିଟେରିଆନ, ହେଲା।
ୟେସ୍।
କଣ ମାଛ ଅନଉଛି, କେମିତି ଦେଖାଯାଉଛି ଦେଖ।
ହବ।
ଓକେ, ଚାଲିଛି ଏମିତି ମଜାମସ୍ତି ସ୍ୱାମୀ ସ୍ତ୍ରୀ ଭିତରେ ରୋଷେଇ।
ଗେଲୁ ଆଜି ମୁଣ୍ଡ ଭଜା କରିବେ।
ମୁଁ ଆଜି ମୁଣ୍ଡ ଖାଇବି, ତମେ ପିସ୍ ଖାଇବ, ତମେ ମୁଣ୍ଡ ଖାଇବ।
ମୋର ଗୋଟେ ମୁଣ୍ଡ, ତମର ଗୋଟେ ମୁଣ୍ଡ।
ନା, ସବୁ ତ ଗୋଟେ ମୁଣ୍ଡ।
ହେଲାନି, ତମର ଗୋଟେ ମୁଣ୍ଡ, ମୋର ଗୋଟେ ମୁଣ୍ଡ।
ନା, ମୋର ଗୋଟେ ମୁଣ୍ଡ, ଦି ଫେଡ଼ା ମୋର ହେଲା।
ତମ ଫେଭରେଟ କି ମୁଣ୍ଡ?
ଆଉ ସାଙ୍ଗମାନେ, ଗେଲି ମାଛ ଖାଉନଥିଲେ, ହେଲା, କଣ୍ଟା ବାଜିଯାଉଛି ଏବେ।
ଖାଲି ଭଜା ଖାଉଛି, ତରକାରୀ
ଏବେ କଣ ତାଙ୍କର ହେଲା, ମାଛ ଟିକେ ଆଣୁନୁ, ଭଜା କରିଦବା ଆଉ ଚିକେନ।
ନାଇଁ, ତରକାରୀ କଲେ ଜାଣିପାରୁନି, କଣ୍ଟା ଲାଗି ଯାଉଛି।
ଓହୋ।
ଯୋଉ ଆମ୍ବୁଲ ଧରି ଚାଟୁନାହାନ୍ତି, ସେଇଟା ତ ଏଇଟା ଖାଲି ଭଜା।
ସେଟା ପଳଉଛି। ଓହୋ। ବେସର ଭିତରେ ସୁଡୁ ସୁଡୁ କଲାଠୁ ତମେ କଣ୍ଟା ଖାଇଦଉଛ।
ଆଉ ଭଜାରେ ତମର କଣ୍ଟା।
ସାଙ୍ଗମାନେ, ଆଉ ଗୋଟେ କଥା, ଗେଲୁ ଏବେ କୋଉଠି ଗୋଟେ ଶିଖିଛନ୍ତି, ଲେ ଲେ ଲେ।
କି ଲେ ଲେ ମିଛୁରି, କି ଲେ ଲେ ବା? କୁଆଡୁ ଗୋଟେ ମନୁ ଆସିଲେ କହିଦଉଛି ତ। ଚାଲ, ଜଲ୍ଦି ଜଲ୍ଦି ରେଡି କର, ଭୋକ କଲାଣି।
ତମେ ତ ଏବେ ଖାଲି
ବେଶୀ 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 କଥା କହୁଛ। ତ ଫାଇନାଲି ସାଙ୍ଗମାନେ, ଆଜିର ଖାଇବା ପଳେଇ ଆସିଲା। ଏପଟେ ଦହି ବାଇଗଣ, ଦହି ପିଆଜ ସାଲାଡ, କଲରା ଭଜା, କଲରା ଆଳୁ ଭଜା, ମାଛ ପିସ୍ ସହିତ ମଞ୍ଜି ଭଜା, ଏପଟେ ମାଛ ମୁଣ୍ଡ, ଏପଟେ ପଖାଳ। କିନ୍ତୁ ପଖାଳରେ ଦହି ଛୁଙ୍କଟା ହେଲାନି। ଯଦି ଦହି ଛୁଙ୍କ ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା ନା କ'ଣ? ସେ ଯାହା ହଉ ସାଙ୍ଗମାନେ, ଆମର ଏଇଟା ଲେଟ୍ରେ ମାନେ ପଖାଳ ସେଲିବ୍ରେସନ୍ ହେଲା ନା ନାଇଁ ଗେଲି? ହଁ, ଖାଇକି ଟେଷ୍ଟ କରିକି କୁହ କେମିତି କ'ଣ ହେଇଛି କହୁନ। ମୁଁ ତ ଖାଇସାରିଲିଣି, କହିଦିଅ ନାଇଁ କି?
ଆମକୁ ଟେଷ୍ଟ କର।
ଓହୋ, ଏମିତିକା କଥା। ନିଅ। ହେଲା ପଖାଳ, ପୁଣି ଦେଖ କଂସାରେ ପଖାଳ।
କଂସାରେ ପଖାଳ।
ଦହି ବାଇଗଣ କାଇଁ, ସାଲାଡ଼ଟା କେମିତି ଅଛି? ବଢ଼ିଆ ହେଇଛି।
ଆଉ ମାଛ?
ଆଉ ଥରେ ଭାତ ଖାଇସାରେ।
ନାଲି ନାଲି କେମିତି ଦଉଛି। ଟେଷ୍ଟ ନା?
ହୁଁ, ଏଇଟା ହେଲା ମୁଣ୍ଡଟା ଦେଖ।
ମୁଣ୍ଡ।
ଓହୋ, ଏମିତି ପିସିଆ ହେଇଛି ଦେଖନ୍ତୁ।
A1 ଖାଇବା ଆଜି।
ଆଜି ପୁରା ଶାନ୍ତି। ମାନେ ଆମେ ତ ପଖାଳ ଯୋଉ ଏ ମାନେ ଆଉ ଦୁଇ ଚାରିଟା ବଡ଼ି ଚୁରା ଟିକେ, ପାମ୍ପଡ଼ ଟିକେ ହେଇଥାନ୍ତା ବୋଲେ ପୁରା ପଖାଳ ସହିତ ପୁରା ଖାଇବା ପୁରା ଜମି ଯାଇଥାନ୍ତା। ପଖାଳ ଟିକେ ଖାଇଦେଇକି ଏ ଦି ହଁ, ଖାଇଲି।
ଆଉ ତମେ ଦହି ବାଇଗଣ ଖାଇନ?
ଆଉ ଏ ଦ୍ୱିପହର ଖରାରେ ପୁରା ଓ ନିଘୋଡ଼ ନିଦ, ପୁରା ଶାନ୍ତି। ନାଇଁ ନାଇଁ, ଦହି ବାଇଗଣ ଖାଇନି। ମ୍ୟାଡ଼ାମ କରିଛନ୍ତି ତ ସେଥିପାଇଁ ଟିକେ ଫୁଲୁଛନ୍ତି। ତମେ ଏଇଟା ଖାଇନ, ଏଇଟା ଖାଇନ, ଆଉ ଖାଇନି କ'ଣ? ଆଉ ତମେ ଯାଅରେ, ମୁଁ ଏକୁଟିଆ ଖାଇଦଉଛି।
ହଉ, ମୁଁ ଗାଁ ପଳେଇ ତା କେତେ ଦିନ ପରେ।
ହଉ, ଗାଁ ତ ଯିବ, ଏତିକି ଖାଅନି, ମୁଁ ଖାଇଦଉଛି, ତମେ ଖାଅନି। ଉଡ଼ ଉଡ଼ ଉଡ଼। ତ ସାଙ୍ଗମାନେ ଦେଖୁଛନ୍ତି ତ କେମିତି ଖାଇବା, ଆଉ କାହାର ଏମିତି ଖାଇବା କାହା ଦେଖିକି ନ ଶାନ୍ତି ଲାଗିବ କହିଲେ? ଏ ଯେଉଁ ଖରା ଦିନ ପୁରା ଜମିଗଲା ଆଜି ଖାଇବାଟା। Thank you, thank you. Blog କରିନ ସେଇଥିପାଇଁ ଅଶେଷ ଅଶେଷ thank you ନାହିଁ, କିନ୍ତୁ ଏତେ ଭଲ ଖାଇବା କରିଛ, thank you. ଏତେ ରୋଷେଇ କଲା ଟିକେ ଦେଖେଇଥିଲେ ହେଇନଥାନ୍ତା? ଦେଖ ସାଲାଡ଼ କେମିତି ଶୋଷି ଦେଇ ପଳେଇଲେଣି। ସାଙ୍ଗମାନେ, ଆଜି ପଖାଳ ଖାଇକି ଏତେ ନିଦ ଯେ ମାନେ ଆଖି ଖାଲି ପଡ଼ିଲା। ଜଷ୍ଟ ମୁଁ ମୋବାଇଲ ଦେଖୁଛି, ଏମିତି କ'ଣ କରୁଛି, ଖାଲି ମୋବାଇଲ ବାରମ୍ବାର ହାତରୁ ଖସିଲା। ତାପରେ ପୁରା ନିଦରେ ଶୋଇପଡ଼ୁଥିଲୁ। ବର୍ତ୍ତମାନ ଆଉ ମୁଁ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ବର୍ତ୍ତମାନ ଆସିଲି। ଆଉ ଗେଲି ତାଙ୍କର ଫ୍ରେଶ୍ ହେଇକି ଘରର ସନ୍ଧ୍ୟା ବେଳେ ଦୀପ ଫିପ ଦେଇକି ଆଉ ଆସିକି ଏପଟେ ବର୍ତ୍ତମାନ କିଛି ସିଲଉଛନ୍ତି ହେଲା। ଆଉ ସବୁଠୁ ବଡ଼ କଥା ଯେ ଆଜି ମୋର ଫାର୍ଷ୍ଟ ଟାଇମ୍ ପାଇଁ ସିଲେଇ ଦେଉଛନ୍ତି, ନହେଲେ ମୁଁ କେବେ କହିଲେ ମୋର ସିଲଉନାହାନ୍ତି। ଆଜି ହେଲେ ଗୋଟେ ମୋର ପେଣ୍ଟଟା ଟିକେ ଟାଇଟ୍ ଫିଟ୍ କରିଦେଉଛନ୍ତି। ଆଉ ସେଇଟା ବି କରିନଥାନ୍ତେ, ଅବହେଳା କରି ରହିଯାଇଥାନ୍ତେ। ଯେହେତୁ ରାତି ପାଇଲେ ତାଙ୍କ ଗାଁକୁ ଯିବେ, ସେଥିପାଇଁ ମୋର ଟିକେ ରେଡ଼ି କରିଦେଉଛନ୍ତି। ଦେଖୁନ ନାଇଁ ମ୍ୟାଡ଼ାମ୍, ରେଡ଼ି କରିଦେଲେଣି?
ତମର ଯେମିତି ସିଲେଇ ନିଏ କହୁଛ ଯେ।
ହଁ।
ସିଲେଇଛି ତ ଆଉ।
ଆଉ କେତେ ନିଦ ହଉଥିଲା ଖାଇକି?
ଆଜି ଖିଆ ପିଆ ହେଇକି ଶୋଇ ପଡୁଥିଲୁ, ଏବେ ସନ୍ଧ୍ୟା ଦେଇକି ଆସିଲି।
ଏବେ ରାତିରେ ସିଲା ସିଲି ଚାଲିଛି।
ଟିକେ ସିଲା ସିଲି ଚାଲିଛି।
ଆଉ ଚାଲ ସିଲ। ପଖାଳ ଖାଇକିରି ଘୁଙ୍ଗୁଡ଼ି ମାରୁଛନ୍ତି।
ତମେ ତ ଘୁଙ୍ଗୁଡ଼ି।
ଖାଇବାଟା ଆଜି ପୁରା ଶାନ୍ତି ନା?
ଆଜି ଦେଖନ୍ତୁ ଗେଲୁ ଆଜି ଜାବ ନେଇକିରି ଶୋଇଛନ୍ତି।
ଏ ମିଛୁରି। ତ ସାଙ୍ଗମାନେ, ମିଛ କଥା, ସେ ତ ନିଜେ ଫାଷ୍ଟ ଶୋଇଥିଲେ, ସେକେଣ୍ଡରେ ମୁଁ ଶୋଇଲି। ସେ ମତେ କେମିତି ଦେଖିଲେ ମୋର ଜାବ ନେଇକି ନା ନାଇଁ? ହେଲା ଏମିତିକା କଥା।
ମୁଁ ତ ସିଲଉଥିଲି।
ହଁ, ଏବେ ସିଲଉଛ। ଉଢୁଣି କି ରସିକିଆ ଉଢୁଣି ଲୋ ବାପା। କଣ କହିଲ?
ପଡୁନି।
କଣ ପଡୁନି? ଓ ଦେଖ ସାଙ୍ଗମାନେ, ସମସ୍ତଙ୍କର ସିଲେଇ ଲେଟ୍ ହଉଛି, ମୋର ସିଲେଇଲେ ପୁଣି ସୂତା ପଡୁନି।
ସ୍ମୁଥ କପଡ଼ାଟା।
ହଉ, ଯେତିକି ପଡୁଛି ପକେଇ ଦିଅ।
ଆଉନ ଦେଖି।
ଆଜ୍ଞା।
ଆସ।
ତ ଫ୍ରେଣ୍ଡସ୍, ମ୍ୟାଡ଼ାମ ବର୍ତ୍ତମାନ ଆସିଲେ ସିଲେଇକି ମୋର ପେପର ପକେଇ ଆଡଜଷ୍ଟ କରି ସିଲେଇ ଦେଲେ। ଲୋକର ସମସ୍ତ ସିଲେଇଲା ବେଳକୁ ଠିକ୍ ଅଛି, ଯେହେତୁ ସମସ୍ତେ ଯାହା ହେଲେ ସିଲେଇବାର ମୂଲ୍ୟ ଦଉଛନ୍ତି ନା, ସେଥିପାଇଁ। କିନ୍ତୁ ମୁଁ ଦଉନି ନା, ସେଥିପାଇଁ।
ତମର ସିଲେଇ।
ସେ ଗୋଟେ ଗୀତ ଅଛି ଜାଣିଛ?
କଣ?
ମୋ ବେଳକୁ କାହିଁ
କଣ?
ଆକୁ ଦଉଛ ତାକୁ ଦଉଛ, କଣ ମୋ ବେଳକୁ କାହିଁ ଜାକି ହଉଛ ଗୋଟେ ନାଇଁ? ହେ ପ୍ରଭୁ। ମୋର କଣ ପାଇଁ ସିଲଉନ?
ସିଲେଇ ସିଲେଇ।
ହଉ ଚାଲ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛୁ, ନମସ୍କାର। କାଲି ଗୋଟେ ପିଲାଟେ ଯିବ ତ ତାଙ୍କ ଗାଁକୁ, ସେଥିପାଇଁ ଫୁଲୁଛି।
ତମେ ତ ଫୁଲୁଛ।
ରାତିରେ ନିଦ ନାହିଁ।
ଶ୍ୱଶୁର ଗାଁ।
ହଉ, ଭଲ ହେଲା।